ଶ୍ରୀ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ଥିବେ ନିଶ୍ଚିତ। ଆପଣ ରୋଷେଇ ସବୁ କରିବେଣି। ମୋ ଭଉଣୀମାନେ ତ ନିଶ୍ଚିତ ତତ୍ପର ହେଇଥିବେ। ମୁଁ ବି ରୋଷେଇ ମନ୍ଦିର ଯାଇଥିଲି, ଚନ୍ଦନ ଲାଗିଛି। ଆଉ ଏମିତି ବି ଚନ୍ଦନ ସମସ୍ତେ ଲଗାନ୍ତି, କିନ୍ତୁ ଆଜି ଗୁରୁବାର ବାବାଙ୍କ ମନ୍ଦିରକୁ ଯାଇଥିଲି। ଫଟାଫଟ ଆସି ରୋଷେଇ କରୁଛି। ଆପଣ ଦେଖିବେନି କ'ଣ ରୋଷେଇ ହେଉଛି ଆଜି? ଏବେ ବାଇଗଣ ଟିକେ ଛାଣୁଛି, ଆଉ ଏଠି ଟିକେ ବି ପକେଇଛି ଅଧା ହେଲା। ବାଇଗଣ ଛାଣୁଛି, ଏଠି ଝୁଡ଼ୁଙ୍ଗ ଭଜା ହେବ, ବିମ୍ ଭଜା ହେବ। ଆଉ ଟିକେ ଡାଲମା କରିଛି। କାହିଁ କହିଲ, ଡାଲମାଟା ଟିକେ କମ୍ କରିଛି। ଆମର ଗୋଟେ ଛୋଟ ପୁଅ, କୁନି ପୁଅ, ଆମେ ଦୁଇ ଜଣ ଆମର ହେଇଯିବ ହେଲା। ତାପରେ ଦେଖିଲ କେତେ ଲଙ୍କା ଭାଜିଛି। କ'ଣ କହିଲ, ଏଇଟା ମୋର ପିଆଜ କାଟିଛି ଗୋଟେ। ମୋର ଆଳୁ ଭର୍ତ୍ତା ଟିକେ ମୁଁ ଭଲ ପାଏ, ତାଙ୍କର ଟିକେ ଟମାଟର ସେ ଭଲ ପାଆନ୍ତି। ଆଉ ତା ଦେହରେ ଧଣିଆ ପତ୍ର ଟିକେ ଡାଲମାରେ ପକାଇଦେବା, ଟିକେ ଟିକେ ପକାଇଦେବା। ଆଉ ମୋର ଟିକେ ଆଳୁ ଭର୍ତ୍ତା ଭଲ ପାଏ। ତାପରେ ପାଳଙ୍ଗ ଶାଗ ଟିକେ ହେବ, ଆଉ କାକୁଡ଼ି ଟିକେ ଏଠି ଥୁଆ ହେଇଛି, ଦୁଇଟା କାକୁଡ଼ି ଟିକେ ହେବ, ଧଣିଆ ପତ୍ର ତା ଦେହରେ ପଡ଼ିବ। ନଳି ଟିକେ ମୋତେ ଭଲ ଲାଗେ ନଳି, ପାମ୍ପଡ଼ ବି ଛାଣିଛି। ଦେଖନ୍ତୁ, ପାମ୍ପଡ଼ ବି ଛାଣିଛି। ଆଉ ନଳି ମୋତେ ଟିକେ ଭଲ ଲାଗେ ଖାଇବା ପାଇଁ। ଆଉ ଗୋଟେ ନଳି ମୁଁ ଖାଇଦେଉଛି। ମୋ ପୁଅ ବା ଉପରେ ଅଛି, କାହ୍ନା ତିନି ତାଲାରେ। କାହ୍ନା କିରେ, ପାମ୍ପଡ଼ ଖାଇବୁ ଆ, ନଳି ଖାଇବୁ ଆ, ଭାତରେ ଖାଇବୁ, କିନ୍ତୁ ଆଗ ଟିକେ ଖାଇଦିଏ ମୁଁ। ଆଉ ଉପରେ ଅଛି, ମୁଁ କିଏ ନେଇକି ଯିବ? ଆଡ଼େ ପଡ଼ିଯିବନି, ଛାଣୁଛୁ। ଆଉ ମୁଁ ଟିକେ ନଳି ଭଲ ପାଏ। ଖାଇବୁ ଯାଇକି 2ଟା ହେଇଯାଉଛି ଖାଉ ଖାଉ। ଆଉ ସକାଳୁ ଟିକେ ବରା ତରକାରୀ ପୁରୀ ଆଣିଥିଲେ ବାହାରୁ, ମୁଁ ଆଉ ରୁଟି ସବୁ ଥୋଇ ଦେଇଛି ଫ୍ରିଜରେ। ମୁଁ ନଳି ଖାଇଲି, ଆପଣ ଟିକେ ପାମ୍ପଡ଼ ଖାଆନ୍ତୁ। କିଏ ଭଲ ପାଆନ୍ତି କହିବେ। ସମସ୍ତେ ଭଲରେ ଥାଆନ୍ତୁ ହେଲା।